ରାସ୍ତାକୁ ନେଇ ଗୁଜବ ପ୍ରଚାର, ମିଥ୍ୟା ଅଭିଯୋଗରେ ଗାଁର କିଛି ଅସାଧୁ ରାଜନେତାମାନେ କରୁଛନ୍ତି ମିଛ ପ୍ରଚାର। ରାସ୍ତା ଭଲ ଅଛି, କିନ୍ତୁ ସରକାରଙ୍କ ପଇସା ଖାଇବା ପାଇଁ ଗାଁର କିଛି ଅସାଧୁ ରାଜନେତାମାନେ ଲୋକମାନଙ୍କ ଆଢୁଆଳରେ କରୁଛନ୍ତି ଚୋରା କାରବାର। ଏକଥା ଆମେ କହୁନୁ, କହୁଛନ୍ତି ଗ୍ରାମବାସୀ।
ଦେଖନ୍ତୁ ସାର୍, ଏଇଟା ବିଲକୁଲ ମିଥ୍ୟା କଥା। ଗ୍ରାମର କିଛି ଅସାଧୁ ବ୍ୟକ୍ତିମାନେ, ଅସାଧୁ ରାଜନେତାମାନେ ଏହାକୁ ନେଇକରି ମିଥ୍ୟା ପ୍ରଚାର କରିଛନ୍ତି। ରାସ୍ତା ଠିକ୍ ଅଛି। ଯେଉଁଦିନ ରାସ୍ତା ତିଆରି ହେଲା, ସେଇଦିନ ଜଷ୍ଟ ସନ୍ଧ୍ୟାବେଳେ ବର୍ଷା ଜୋରରେ ହେଲା, ତ ଉପର ଅଂଶଟା ହାଲକା ଭାବରେ ଧୋଇ ନେଇଯାଇଛି, ଖାଲି ଜଷ୍ଟ ଟିକେ ଟିକେ ଚିପ୍ସ ଦେଖାଯାଉଛି। ସେଇଟାକୁ ନେଇକରି ଗୁଜବ ପ୍ରଚାର କରୁଛନ୍ତି କି ରାସ୍ତା ଖରାପ ହେଇଗଲା। ଆଉ କିଛି ଅସାଧୁ ବ୍ୟକ୍ତିମାନେ ଅଛନ୍ତି, ଆପଣ ଦେଖିପାରୁଥିବେ, ସେଇଠି ରାତିରେ ଆସିକି ଶାବଳ ମାରିଦେଇଛନ୍ତି, ମାନେ ଯେଉଁଟାକି ଆମର ଯିଏ କଣ୍ଟ୍ରାକ୍ଟ ନେଇଥିଲା ଆମର, ତାଙ୍କୁ ଫସାଇବା ପାଇଁ। କାରଣ ସେ ହେଉଛନ୍ତି ବିଜେଡ଼ି ଲୋକ ଆଉ ସେମାନେ ହେଉଛନ୍ତି ବିରୋଧୀ ପାର୍ଟି, ଆଉ ସେଇଥିପାଇଁ ତାକୁ ଫସାଇବା ପାଇଁ ଆସିକି ଅସାଧୁ ବ୍ୟକ୍ତି କିଛି ସେଇଠି ଶାବଳି ମାରିଦେଇକି ଏଇଟାକୁ ବିକ୍ଷୋଭ କରିଛନ୍ତି। ଆଉ ଆମର ମିଥ୍ୟା ପ୍ରଚାର କରିଛନ୍ତି କି ସାଇଡ଼୍ରେ ଆମର ଦିଆହେଇନି, ମାଟି ଫିଲିଂ କରାହେଇନି। ମାଟି ଫିଲିଂ ହେଇଥିଲା, କିନ୍ତୁ ଯେଉଁ ବର୍ଷା ପାଣିରେ ସେଇଟା ଧୋଇ ନେଇଯାଇଛି, ସେଇଟାକୁ ମିଥ୍ୟା ପ୍ରଚାର କରୁଛନ୍ତି। ଆଉ ସେଇ ଅସାଧୁ ବ୍ୟକ୍ତିମାନେ କିଛି ଅଛନ୍ତି ଆମ ଗାଁରେ, ସେମାନେ ଚାହୁଁନାହାନ୍ତି କି ଗଣ୍ଡମାଳା ଗାଁର କିଛି ଉନ୍ନତି ହେଉ। ଏଇ ରାସ୍ତାଟି ଆମର ସେଇ ରାଜୀବ ଭବନ ଠାରୁ ମୁଣ୍ଡାମାଳ ପର୍ଯ୍ୟନ୍ତ ଏବେ ବି ପହଞ୍ଚିଛି, କିନ୍ତୁ ଆମର ଏଇଟା ପରମପଶି ପର୍ଯ୍ୟନ୍ତ ପହଞ୍ଚି ସାରନ୍ତାଣି। କିନ୍ତୁ ସେଇମାନଙ୍କ ଯୋଗୁଁ ଆଜି ଆମ ଗାଁ ସେଇ ପଛରେ ପଡ଼ିଛି। ସେମାନେ ଏବେ ବି ଚାହୁଁନାହାନ୍ତି ଯେ ଗଣ୍ଡମାଳା କେବେ ଉନ୍ନତି କରୁ ବୋଲି। କିନ୍ତୁ ନବୀନ ସରକାର ଆମ ସାଥିରେ ସବୁବେଳେ ଅଛନ୍ତି, ଆମର ଉନ୍ନତି କଥା ସବୁବେଳେ ଚିନ୍ତା କରୁଛନ୍ତି। ମୁଁ ନବୀନ ବାବୁକୁ ଧନ୍ୟବାଦ ଦେବି, ଯିଏକି ଆମ ଗାଁ ବିଷୟରେ କମ୍ ସେ କମ୍ ଚିନ୍ତା କରୁଛନ୍ତି କି ଆମ ଗାଁ କେମିତି ବିକାଶ ହେଉ। କିନ୍ତୁ ସେଇ ଅସାଧୁ ରାଜନେତା, ଅସାଧୁ ବ୍ୟକ୍ତିମାନଙ୍କ ଯୋଗୁଁ ଆଜି ଆମ ଗାଁ ଉନ୍ନତି ହେଇପାରୁନାହିଁ।
ରାସ୍ତା ଠିକ୍ ଅଛି। ଆଗରୁ 15 ବର୍ଷ ପୂର୍ବରୁ ଆମେ ଅସୁବିଧାରେ ଚଳୁଥିଲୁ, ବଳଦ ଗାଡ଼ି, ହଳ ମଣିଷ କରି ଯାଇପାରୁନଥିଲୁ। ବର୍ତ୍ତମାନ ଏଖଣା ବହୁତ ସୁବିଧାରେ ଧାନ ଚାଷ ବି କରିପାରୁଛୁ, ଯାଇ ଆସିପାରୁଛୁ।
ଏଇ ରାସ୍ତାଟି କେତେଟା ଗାଁକୁ ସଂଯୋଗ କରୁଛି?
5-10ଟା ଗାଁକୁ।
ଆପଣ ଏବେ ପୁରାପୁରି ଏଇ ରାସ୍ତା ଉପରେ ଯୋଉ କହୁଛନ୍ତି ଯେ ରାସ୍ତା ଭାଙ୍ଗି ଯାଇଛି କି ଉଡ଼ି ଯାଇଛି, କ'ଣ କହୁଛନ୍ତି ଆପଣ ସେ ବିଷୟରେ କ'ଣ କହୁଛନ୍ତି?
ବିରୋଧୀ ଦଳ ବୋଲି ମାନେ ତାଙ୍କୁ ଟିକେ ଫସେଇବା ଚାକରରେ ଅଛନ୍ତି ଆଉ।
ଆମେ ରାସ୍ତା ଭଲ ଅଛି, କିନ୍ତୁ ରାସ୍ତା ଯେଉଁ ତିଆରି ହେବା ବେଳେ ବର୍ଷା ହେଲା, କିନ୍ତୁ ସିମେଣ୍ଟ ଉପର ନିକେଲା ଭାସି ଭୁସା ଗଲା। ତେଣୁ କଞ୍ଚା ରାସ୍ତାରେ ଗାଡ଼ି ମଟର ଯାଇକିରି ବି ତାପରେ ଖାଲି ଚିପ୍ସ ଗୋଟେ ଗୋଟେ ଉପରେ ଦେଖାଯାଉଛି ଆଉ, କିନ୍ତୁ ରାସ୍ତା ଠିକ୍ ଅଛି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଗଣ୍ଡମାଳା ଗାଁରୁ ଆସିଛି ଏଭଳି ଅଭିଯୋଗ। ମହୁଲିଆପଶିରୁ ମୁଣ୍ଡାମାଳକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରାୟ ଦିନକୁ 200ରୁ 400 ଲୋକ ଯାତାୟାତ କରନ୍ତି। ସରକାରଙ୍କ ପଇସା ଖାଇବା ପାଇଁ କିଏ ମିଛ ପ୍ରଚାର କରୁଛି ତ ଆଉ କିଏ ରାତିରେ ରାସ୍ତାକୁ ଶାବଳ ମାରିଦେଉଛି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଆଜିର ଖବର।